Reporters Today, Odisha's fastest growing web news channel.
ଦାମଙ୍କୁ ବିଜେପି ଅଣଦେଖା କରିବା ପ୍ରସଙ୍ଗରେ ପୁଅ ସମ୍ବିତ ରାଉତରାୟ ବିଜେପିକୁ କଟାକ୍ଷ କରିଛନ୍ତି। ସମ୍ବିତ କହିଛନ୍ତି, ବିଜେପି ବିଜେଡି ମଧ୍ୟରେ ଆକାଶ ପାତାଳ ଫରକ ରହିଛି। ବିଜେଡି ଗୁଣୀଙ୍କୁ ଚିହ୍ନିବା ସହ ତାଙ୍କୁ ସମ୍ମାନ ଦିଏ, ଯାହା ବିଜେପିରେ ନାହିଁ। ବାପାଙ୍କ ପରି ନୀତିବାନ ସ୍ପଷ୍ଟବାଦୀ ବିଜେପିରେ ତିଷ୍ଠିବେ ବା କେମିତି? ବିଜେପିର ଫର୍ମୁଲା ହେଲା ୟୁଜ ଆଣ୍ଡ ଥ୍ରୋ। ସମ୍ବିତଙ୍କ ବୟାନ ଶୁଣିବା ପରେ ହସ ଅଟକାଇବା ଅସମ୍ଭବ ହୋଇଯାଇଛି। ସେ କହିଲେ, ବିଜେଡି ଗୁଣୀଙ୍କୁ ସମ୍ମାନ ଦିଏ, ତେବେ କ'ଣ ଦାମଙ୍କ ମଧ୍ୟରେ ଗୁଣର ଅଭାବ ରହିଥିଲା, ଯେଉଁଥିପାଇଁ ବିଜେଡି ତାଙ୍କୁ ଦଳରୁ ବାହାର କରିଥିଲା? ଏହାର ଅର୍ଥ ସମ୍ବିତ ପରୋକ୍ଷରେ ଦାମଙ୍କୁ ଜଣେ ଗୁଣହୀନ ଅଦକ୍ଷ ରାଜନେତା କହିଛନ୍ତି। ଆଉ ଯଦି ଦାମ ଗୁଣୀ ହୋଇଥାନ୍ତି, ତେବେ ଦାମ ଜଣେ ନୀତିବାନ ଓ ସ୍ପଷ୍ଟବାଦୀ ବ୍ୟକ୍ତି, ଏଥିରେ ଆମେ ସହମତ। କାରଣ ତାଙ୍କ ସ୍ପଷ୍ଟବାଦିତା ଦଳକୁ ଅଡୁଆରେ ପକାଉଥିଲା। ସେ ମନ୍ତ୍ରିମଣ୍ଡଳରେ ଥାଇ ଦଳ ଓ ସରକାରର ବିଭିନ୍ନ ଦୋଷ ଦୁର୍ବଳତାକୁ ଗଣମାଧ୍ୟମ ଆଗରେ ପ୍ରକାଶ କରୁଥିଲେ, ଯାହା ତାଙ୍କୁ ଅଡୁଆରେ ପକାଇ ଦେଇଥିଲା। ସମ୍ବିତ କହିଲେ, ବିଜେପି ହେଲେ ୟୁଜ ଆଣ୍ଡ ଥ୍ରୋ। ଜାଣେ ଖାଲି ବିଜେପି ନୁହଁ, ଏପରିକି ସବୁ ରାଜନୈତିକ ଦଳ ଏହି ପଲିସିକୁ ନେଇ କାମ କରେ। ଯାହାଦ୍ୱାରା ଦଳ ଲାଭବାନ ହେବା ତାଙ୍କୁ ହିଁ ରାଜନୈତିକ ଦଳ ଆଦର କରେ, ନହେଲେ ଦଳରୁ ତଡ଼ିଦିଏ। ଏହାର ଅନେକ ଉଦାହରଣ ରହିଛି। ତେବେ ସମ୍ବିତ କେବେ ଚିନ୍ତା କରିଛନ୍ତି ସେ ମଧ୍ୟ ବ୍ୟବହୃତ ହୋଇଛନ୍ତି ବୋଲି? ସମ୍ବିତ ବିଜେଡିର ସକ୍ରିୟ ଥିଲେ, କିନ୍ତୁ ଏହା ପୂର୍ବରୁ କେବେ ବିଜେଡି ତାଙ୍କୁ ନିର୍ବାଚନ ରଣାଙ୍ଗନକୁ ଓହ୍ଲାଇ ନଥିଲା। କିନ୍ତୁ ଦାମଙ୍କୁ ବିଦା କରିବା ପରେ ଓ ଦାମ ବିଜେପିରେ ସାମିଲ ହେବା ପରେ ନିର୍ବାଚନ ଚିତ୍ରପଟରେ ତାଙ୍କ ନାମ ଆସିଥିଲା। ତେବେ ବିଜେଡି ତାଙ୍କୁ ବ୍ୟବହାର କରି ପାରାଦୀପ ହାତେଇଛି ବୋଲି ସେ କାହିଁ ଭାବୁନାହାନ୍ତି? ଦାମଙ୍କୁ ପାରାଦୀପରୁ ବିତାଡ଼ିତ କରିବା ଲକ୍ଷ୍ୟରେ ହିଁ କେବଳ ତାଙ୍କୁ ପାରାଦୀପରୁ ତରତରିଆ ଭାବେ ଠିଆ କରାଯାଇଥିଲା। ଯଦି ସେମିତି ହୋଇନଥାନ୍ତା, ଜଣେ ପୋଖତ ରାଜନେତାଙ୍କ ପୁଅ ହୋଇଥିବାରୁ ସମ୍ବିତଙ୍କର ରାଜନୀତି ଉପରେ ଢେର ଜ୍ଞାନ ଥିବ। ଅନ୍ୟ ନେତାଙ୍କ ପୁଅଙ୍କୁ ତଥା ନବାଗତଙ୍କୁ ମନ୍ତ୍ରୀ କରାଇଥିବା ବେଳେ ତାଙ୍କୁ କାହିଁ ମନ୍ତ୍ରୀପଦ ମିଳିଲା ନାହିଁ, ସେ ବିଷୟରେ ସମ୍ବିତ ଚିନ୍ତା କରିଛନ୍ତି କି? ରାଜନୀତିରେ ୟୁଜ ଆଣ୍ଡ ଥ୍ରୋ ହିଁ ସବୁ ଦଳର ଫର୍ମୁଲା। ଏହା ଖାଲି ବିଜେପି ବା ବିଜେଡିରେ ନୁହଁ। କିନ୍ତୁ ପୁତ୍ରମୋହ ପାଇଁ ଦାମଙ୍କ ପରି ଜଣେ ସୁଦକ୍ଷ ରାଜନେତା ଅଲୋଡ଼ା ହୋଇଗଲେ। ଏହା ହିଁ ବାସ୍ତବତା। ଭୁବନେଶ୍ୱରରୁ ଶିଳାସ୍ମିତା ରାୟଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।